ଦୀପାବଳି ମିଠା ତିଆରି ବେଳେ ଅଘଟଣ। ଡିଜେଲ ଷ୍ଟୋଭ ଟାଙ୍କି ଫାଟି ଜଣେ ମୃତ। ଜଳିଗଲା ହୋଟେଲର ଆସବାବପତ୍ର। ଦୁର୍ଘଟଣାରେ ଦୁଇ ଜଣ କର୍ମଚାରୀ ଗୁରୁତର। ରାଉରକେଲାର ଓମ୍ ସୁଇଟ୍ସ ଦୀପାବଳି ପାଇଁ ହୋଟେଲରେ ଚାଲିଥିଲା ମିଠା ତିଆରି। ହାତରେ କମ୍ ସମୟ ଥିବାରୁ ଡିଜେଲ ଷ୍ଟୋଭ ଜଳାଇ 12 ଜଣ ମିସ୍ତ୍ରୀ ଲାଗିଥିଲେ କାମରେ। ହେଲେ ହଠାତ୍ ଟାଙ୍କିରେ ହେଲା ଭୟଙ୍କର ବିସ୍ଫୋରଣ। ନିଆଁ ଲାଗିଯିବାରୁ ମିଠା କାରିଗରଙ୍କ ଘଟଣାସ୍ଥଳରେ ଚାଲିଗଲା ଜୀବନ। ଏହି ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ କର୍ମଚାରୀ ଗୟାର ଅରୁଣ ଯାଦବ ବୋଲି କହିଛନ୍ତି କର୍ମଚାରୀ।
तेल से आग लगा और फिर जैसे आग लगा तो हम लोग सब निकल के भागने लगे और वो भाग नहीं पाया। वो जो है कि वो अंदर में जो है फंस गया। सब अपना अपना जान बचा के भाग रहे थे। हम लोग के अपने खुद पता नहीं था कि कौन निकला और कौन नहीं निकला।
ଆଜ୍ଞା, ଏଇଟା ମିଠା ଓମ୍ ସୁଇଟ୍ସ ଅଛି। ଏ ଦୀପାବଳି ପାଇଁ ତାଙ୍କର ମିଠା ତିଆରି ଚାଲିଥିଲା। ତା ମଝିରେ ଡିଜେଲ ଭାଟିରେ ସେମାନେ ଡିଜେଲ ପକାଉଥିଲେ। 5 ଜଣ ଥିଲେ। 5 ଜଣ ଭିତରେ ଜଣେ ଅରୁଣ ଯାଦବ ଏକ୍ସପାୟାର କଲା, ଆଉ 2 ଜଣ ମାଇନର ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଆରଜିଏଚ୍ ନିଆହେଇଛି।
ନିଆଁ ଲାଗିବା ଯୋଗୁଁ ହୋଟେଲ ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ମିଠା ସାଙ୍ଗକୁ ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀର କର୍ମଚାରୀ ଓ ତିନୋଟି ଦମକଳ ଗାଡ଼ି ତୁରନ୍ତ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକମାନଙ୍କ ତୁରନ୍ତ ପଦକ୍ଷେପ ଯୋଗୁଁ ନିଆଁ ଅନ୍ୟ ଦୋକାନକୁ ବ୍ୟାପି ନଥିଲା।
ଏମିତି ସୂଚନା ମିଳିଥିଲା ଆମକୁ କି ଓମ୍ ସୁଇଟ୍ରେ ନିଆଁ ଲାଗିଛି ଏବଂ ସେଠାରେ ଆମର ପାନପୋଷ ଦମକଳ କେନ୍ଦ୍ର କର୍ମଚାରୀମାନେ ମଧ୍ୟ ପହଞ୍ଚିଥିଲେ। ତ ସେହି ହିସାବରେ ଆମେ କାଳ ବିଳମ୍ବ ନ କରିକି ଏଠି ପହଞ୍ଚିଥିଲୁ ଏବଂ ଯାହା ଯେତିକି ଆମେ ଅଗ୍ନି ନିର୍ବାପନ କାର୍ଯ୍ୟ କରିସାରିଲା ପରେ ଯେତିକି ଖବର ମିଳିଲୁ, ଗୋଟେ କାଜୁଆଲିଟି ଥିଲା, ଆମେ ତାକୁ ରେସ୍କ୍ୟୁ ବି କଲୁ। ରେସ୍କ୍ୟୁ କରିସାରିଲା ପରେ ତାକୁ ଆରଜିଏଚ୍କୁ ତୁରନ୍ତ ସ୍ଥାନାନ୍ତରଣ କରିଥିଲୁ।
ନିଆଁ ଲାଗିଯାଇଛି ହୋଟେଲରେ। ସେ କେମିତି କ'ଣ ହେଲା ତ ସାର୍ ଆମେ ବି ଜାଣିନୁ। ସେ ଖାଲି ଓଲଟା ପଟ ପଳେଇ ଯାଇଛି, ଯୋଉ ପଟେ କବାଟ ନଥିଲା, ସେଥିପାଇଁ ସେ ହେଇଛି। ଅବଶ୍ୟ ବାକି ସବୁ ସେଫ୍ ଅଛନ୍ତି।
ହୋଟେଲରେ ଲାଗିଥିବା ନିଆଁକୁ ଆୟତ୍ତ କରାଯିବା ପରେ ରଘୁନାଥପାଲି ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।